ଏଇଭଳିଆ ଢୋଙ୍ଗି ବାବାଙ୍କଠୁ ଦୂରରେ ରୁହନ୍ତୁ, ଯେଉଁମାନେ ଆନ୍ଦୋଳନ ଷ୍ଟ୍ରାଇକ୍ରେ କି କେଉଁଠି ବସିଥିଲେ ଶାଢ଼ୀ ପିନ୍ଧିକି ଖସିବା ଲୋକ। ସେମାନେ ପାକିସ୍ତାନ ତ ନୁହନ୍ତି, ସେମାନେ ପାକିସ୍ତାନ ତ ନୁହନ୍ତି। ସେମାନେ ଆଜିର ଡେଭଲପ୍ଡ କଣ୍ଟ୍ରି ନୁହନ୍ତି, ବହୁତ ଡେଭଲପ୍ଡ କଣ୍ଟ୍ରି, ତାଙ୍କୁ ବହୁତ ରେସ୍ପେକ୍ଟ ମିଳେ। ଡିପ୍ଲୋମାଟିକ୍ ୱାର୍ଡ଼ ମୋ ମନରେ ଆସୁନି, କିନ୍ତୁ ସିଧା ଗାଳି ହିଁ ଆସୁଛି, କିନ୍ତୁ କହି ତ ହେବନି। ଏକ୍ସପର୍ଟ ୟୋଗାରେ ହେଇଥାଇପାରନ୍ତି ଆଉ ମେଡ଼ିଟେସନ୍ ହେଇପାରନ୍ତି। ଦୟା କରିକି ପ୍ଲିଜ୍ ଆପଣ ଫେରିଯାଆନ୍ତୁ ଆପଣ ମେଡ଼ିଟେସନରେ। ଏଇ ଟେକ୍ନିକାଲ୍ ଜିନିଷ ଆମ ଟେକ୍ନିକାଲ୍ ବ୍ୟକ୍ତିମାନଙ୍କୁ ଛାଡ଼ନ୍ତୁ। ଦେଖ, ତୁର୍କୀର ମେଣ୍ଟେନାନ୍ସ ଖାଲି 7777 ସାଥିରେ ଥିଲା, 787 ସହିତ ତାଙ୍କ ଲେନଦେନ ନାହିଁ, ସେ କ୍ୟାଟେଗୋରିକଲି କହିଛନ୍ତି। ଆଉ ଶୁଣନ୍ତୁ, ତୁର୍କୀ ପାକିସ୍ତାନକୁ ତାଙ୍କର କ'ଣ ବାଇଲାଟେରାଲ୍ ଅଣ୍ଡରଷ୍ଟାଣ୍ଡିଂ ଅଛି, କ'ଣ ଅଛି, ତାକୁ ନେଇକି ଗୋଟେ ଟେରରିଷ୍ଟ କଣ୍ଟ୍ରି ହିସାବରେ ତାଙ୍କୁ ଲେବଲ୍ ଦେବା, ମୁଁ ଭାବୁଛି ଏଇଟା ଗୋଟେ ଆମ କୂଟନୀତି ପାଇଁ ଗୋଟେ ବହୁତ ହି ବହୁତ ହି ଇମେଚ୍ୟୁର୍ ଷ୍ଟେଟମେଣ୍ଟ। ସେମାନେ ଆଜିର ଡେଭଲପ୍ଡ କଣ୍ଟ୍ରି ନୁହନ୍ତି, ବହୁତ ଡେଭଲପ୍ଡ କଣ୍ଟ୍ରି, ତାଙ୍କୁ ବହୁତ ରେସ୍ପେକ୍ଟ ମିଳେ। ସିଏ ଆମ ସାଥିରେ ଖାପ ଖାଉନାହାନ୍ତି, ଆମେ ତାଙ୍କ ବିରୋଧରେ କହିଦେବା, ସିଏ ପାକିସ୍ତାନକୁ ସପୋର୍ଟ କରିବା ଠିକ୍, ବଟ୍ ବିଲୋ ଦ ବେଲ୍ଟ କାମ କରିବା ଦେଶ ସେମାନେ ନୁହନ୍ତି। ସେମାନେ ହାଇଲି ଆଡ଼ଭାନ୍ସଡ, ହାଇଲି ଡେଭଲପ୍ଡ ଦେଶ। ତ ମୁଁ ଯେତିକି ଭାବୁଛି, ସେମାନଙ୍କର ହିଷ୍ଟୋରିକାଲି ବି ସେମାନେ ଇତିହାସରେ ବି ସେମାନେ ଯୋଦ୍ଧା ଥିଲେ ତୁର୍କୀ ମାନେ। ଆଉ ଏମିତି ପଛଆଡ଼ୁ ବୁଲିକି ମାନେ ମାରିବା, ମୁଁ ଭାବୁଛି ତୁର୍କୀକୁ ସେଇଭଳି ଦେଶ ନୁହଁ। ସେମାନେ ପାକିସ୍ତାନ ତ ନୁହନ୍ତି, ସେମାନେ ପାକିସ୍ତାନ ତ ନୁହନ୍ତି। ତ ଏମିତି ଅଣ୍ଡର ଦ ବେଲ୍ଟ କଥାବାର୍ତ୍ତା, ମାନେ ଯେଉଁଟାକି ବକ୍ସିଂରେ ଅଣ୍ଡର ଦ ବେଲ୍ଟ ବକ୍ସିଂ କରନ୍ତିନି, ଆମେ ସେଇ ଅଣ୍ଡର ଦ ବେଲ୍ଟ କଥାବାର୍ତ୍ତା କରିବା ଆଉ ଅଶିକ୍ଷିତ ଭଳି ବାତାବରଣ କି କଥାବାର୍ତ୍ତା କରିବା କି କେଉଁ ଯେଉଁଠି ବି ସୁଯୋଗ ମିଳିବ ଆପଣ ହିନ୍ଦୁ ମୁସଲିମର କେମିତି ଗୋଟେ ଆଙ୍ଗେଲ ଆଣିକି ତାଙ୍କୁ ଫଟେଇବା, ସେ ମାନେ ଗୋଟେ ଡିପ୍ଲୋମାଟିକ୍ ୱାର୍ଡ଼ ମୋ ମନରେ ଆସୁନି, କିନ୍ତୁ ସିଧା ଗାଳି ହିଁ ଆସୁଛି, କିନ୍ତୁ କହି ତ ହେବନି। ଏଇଭଳିଆ ଢୋଙ୍ଗି ବାବାଙ୍କଠୁ ଦୂରରେ ରୁହନ୍ତୁ, ଯେଉଁମାନେ ଆନ୍ଦୋଳନ ଷ୍ଟ୍ରାଇକ୍ରେ କି କେଉଁଠି ବସିଥିଲେ ଶାଢ଼ୀ ପିନ୍ଧିକି ଖସିବା ଲୋକ, ତାଙ୍କର ସେଇଭଳି ଲୋକଙ୍କଠୁ ପ୍ଲିଜ୍ ଆଟଲିଷ୍ଟ ମଡ଼ର୍ଣ୍ଣ ଯୁଗ ତ ଦୂରରେ ରୁହନ୍ତୁ, ତାଙ୍କୁ ଶୁଣନ୍ତୁନି। ଯିଏ ନିଜ ଜୁସ୍ ବିକିବାକୁ ପର ଜୁସ୍କୁ ମୁସଲିମ କହି କେତେ କ'ଣ କହି, ସେ ଗୋଟେ ବ୍ରାଣ୍ଡ 30, 40, 50 ବର୍ଷ ହେଲାଣି ଅଛି, ସେ ଆଜି ପର୍ଯ୍ୟନ୍ତ ତୁମର ଆତଙ୍କବାଦୀଠୁ ଧରି କିଛି ସେମାନେ ତାଙ୍କ ଜୀବନରେ ଶୁଣିନାହାନ୍ତି, କରିନି। ସେ ଯେଉଁ ହମଦର୍ଦ ବୋଧେ ଏତେ ଶୁଣ, ରୁଅଫଜାର ହମଦର୍ଦ କମ୍ପାନୀ ବୋଧେ ସେଇଟା, ତାଙ୍କର କେତେ ଏଷ୍ଟାବ୍ଲିଶଡ ବ୍ରାଣ୍ଡ, ସେ କେଉଁ କାଳୁ ଅଛନ୍ତି। ମାନେ ନିଜ ଜୁସ୍ ବିକିବାକୁ ଗୋଟେ ଲୋକ କ'ଣ କେଉଁ ହଦ ଯାଏଁ ଯାଉଛି, ଯେଉଁ ସାମାନ ଯେଉଁଠି ବିକ୍ରି ହୁଏନି ମାର୍କେଟରେ, ତାଙ୍କୁ ପରଚେସ୍ କରିକି ନିଜର ଲେବଲ୍ କରିକି ୟୋଗା ପତଞ୍ଜଳି ନାଁ କହିକି ବିକିବା ବ୍ୟକ୍ତି, ଏଭଳି ଢୋଙ୍ଗି ବାବାଙ୍କଠୁ ଦୂରରେ ରୁହନ୍ତୁ। ମୁଁ ଖାଲି କହିବି, ଯଦି ଦେଶଭକ୍ତ ଅଛନ୍ତି, ପ୍ରକୃତରେ ଦେଶ କୁଆଡ଼ିକି ଯାଉଛି ତାକୁ କରନ୍ତୁ। ଆଉ ଏମାନଙ୍କର ଟେକ୍ନିକାଲ୍ ନଲେଜ ଜିରୋ, କିଛି ଜଣା ନାହିଁ ଏମାନଙ୍କୁ, କେଉଁ ଜିନିଷ ବିଷୟରେ ସେମାନେ ଜାଣିନାହାନ୍ତି। ଏକ୍ସପର୍ଟ ୟୋଗାରେ ହେଇଥାଇପାରନ୍ତି ଆଉ ମେଡ଼ିଟେସନ୍ ହେଇପାରନ୍ତି। ଦୟା କରିକି ପ୍ଲିଜ୍ ଆପଣ ଫେରିଯାଆନ୍ତୁ ଆପଣ ମେଡ଼ିଟେସନରେ। ଏଇ ଟେକ୍ନିକାଲ୍ ଜିନିଷ ଆମ ଟେକ୍ନିକାଲ୍ ବ୍ୟକ୍ତିମାନଙ୍କୁ ଛାଡ଼ନ୍ତୁ। ଆଉ ସେ ଗୋଟେ ଡେଭଲପ୍ଡ କଣ୍ଟ୍ରି ଟର୍କି, ବହୁତ ଏକ୍ସପର୍ଟସ୍ ଅଛନ୍ତି ତାଙ୍କର, ନଲେଜେବଲ୍ ବ୍ୟକ୍ତିମାନେ। ଇଣ୍ଟରାକ୍ସନ୍ ମୋର ବହୁତ ହେଇଛି ବି ଟର୍କିର ବ୍ୟକ୍ତିମାନଙ୍କ ସାଥିରେ, ବହୁତ ଫ୍ରେଣ୍ଡଲି ବ୍ୟକ୍ତି। ବାଇଲାଟେରାଲ୍ କ'ଣ ଦେଶ ଦେଶ ରାଜନେତାଙ୍କ ଭିତରେ କ'ଣ ହେଇଛି ସେ ତ ମୁଁ ଜାଣିନି। ଲୋକାଲ୍ ବ୍ୟକ୍ତି ସେ ଇଣ୍ଡିଆନ୍ସମାନଙ୍କୁ ବହୁତ ସମ୍ମାନ ଦିଅନ୍ତି। ତାଙ୍କର ଭିତରେ କ'ଣ, ଆମେ କାହିଁ ତାଙ୍କୁ ଟର୍କିକୁ ଆଜି ଲୁଜ୍ କରିଯାଇଛେ, ସେଇଟା ଆମ ବୁଦ୍ଧିଜୀବୀ ଯେଉଁମାନେ ବସିଛନ୍ତି ଫରେନ୍ ଆଫେୟାର୍ସ, ସେମାନଙ୍କୁ ଇମିଡ଼ିଏଟଲି ରିଥିଙ୍କ କରିକି ଏଭଳି ଡେଭଲପ୍ଡ ଦେଶ ଯେଉଁମାନେ ପ୍ରକୃତରେ ଆମକୁ ସମ୍ମାନ ଦେଉଥିଲେ କାହିଁକି ଆଜି ଦେଉନାହାନ୍ତି, ତା ଉପରେ ଆପଣ କିଛି କରନ୍ତୁ। ଆଉ ଇଏ ଫେକ୍ ବାବାଙ୍କୁ ଭାଇ ହଟାନ୍ତୁ, ଏତିକି ମୋର ଅନୁରୋଧ।